ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏକେଟିଭି ନ୍ୟୁଜ୍ ଚ୍ୟାନେଲରେ। ଚାଲନ୍ତୁ ନଜର ପକାଇବା ବଡ଼ ଖବର ଉପରେ। ସାତୋଟି ପର୍ଯ୍ୟାୟରେ ଭୋଟିଂ ହେବା ପରେ ଗତ ଶନିବାର ଅର୍ଥାତ୍ ଜୁନ୍ 1 ତାରିଖରେ ଆସିଥିଲା ଏକ୍ଜିଟ୍ ପୋଲ୍ ରେଜଲ୍ଟ। ପ୍ରାୟତଃ ଅଧିକାଂଶ ଲୋକସଭା ଆସନରେ ବିଜେପିକୁ ବହୁମତ ମିଳୁଥିବା ନେଇ ଏକାଧିକ ଏକ୍ଜିଟ୍ ପୋଲ୍ ରେଜଲ୍ଟରେ ଆକଳନ କରାଯାଇଥିଲା। ଏହାପରେ ତମାମ ପ୍ରମୁଖ ନେତାଙ୍କ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ପ୍ରତିକ୍ରିୟା ଆସିବାରେ ଲାଗିଛି। କିନ୍ତୁ ବିରୋଧୀ ଦାବି କରିଛନ୍ତି ଯେ ଜୁନ୍ 4 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଏକ୍ଜିଟ୍ ପୋଲ୍ ଆକଳନ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେବ। ଏକ୍ଜିଟ୍ ପୋଲ୍ର ଓଲଟା ଫଳାଫଳ ମିଳିବାକୁ ଯାଉଥିବା ଦାବି କରାଯାଇଛି। ଏହାରି ମଧ୍ୟରେ ସି ଭୋଟର ଫାଉଣ୍ଡର ଯଶବନ୍ତ ଦେଶମୁଖଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ ମୁତାବକ, ଯେଉଁଠି ମୁକାବିଲା ଏକ ତରଫା ଥିଲା, ସେଠାରେ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। କାରଣ ସେହିସବୁ ସ୍ଥାନରେ ଭୋଟିଂ ବି କମ୍ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରି ପୋଲ୍ ମତ ଦିଆଯାଇଥିଲା, ସେତେବେଳେ ଭୋଟର କହିଥିଲେ, ଭୋଟ ଦେବାକୁ ଯାଇ ଫାଇଦା କ'ଣ, ସମ୍ପୃକ୍ତ ପ୍ରାର୍ଥୀ ତ ବିଜୟୀ ହେବେ। ଅନ୍ୟପଟେ କେତେକ ଭୋଟର କହିଥିଲେ ଯେ ଭୋଟ ଦେବାକୁ ଯାଇ କିଛି ଫାଇଦା ନାହିଁ, କାରଣ ସେ ଯେଉଁ ପ୍ରାର୍ଥୀକୁ ଚାହୁଁଛନ୍ତି ସେ ଯାହା ହେଲେ ବି ହାରିବେ। ତେଣୁ ଏହିସବୁ କାରଣ ଏକ୍ଜିଟ୍ ପୋଲ୍ ରିପୋର୍ଟ ଭୁଲ ପ୍ରମାଣିତ ହୋଇପାରେ। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଦେଶରେ ଭୋଟିଂ ପ୍ରତିଶତ ବୃଦ୍ଧି ପାଇଥିଲା। ତେଣୁ କେତେକ ନିର୍ବାଚନ ମଣ୍ଡଳୀରେ ରେଜଲ୍ଟ ଓଲଟା ହୋଇପାରେ। ଯଶବନ୍ତ ଦେଶମୁଖ କହିଛନ୍ତି, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ବିହାର ଏବଂ କର୍ଣ୍ଣାଟକରେ ତୃତୀୟ ପର୍ଯ୍ୟାୟ ଭୋଟିଂ ପରେ ବି ଭୋଟିଂ ପ୍ରତିଶତ ବୃଦ୍ଧି ପାଇନଥିଲା। ତେଣୁ ଏନ୍ଡିଏ 400 ପାର ସ୍ୱପ୍ନ କଠିନ କିମ୍ବା ସହଜ ହେବ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଏନ୍ଡିଏ 400 ପାର ଦାବିକୁ ବ୍ୟକ୍ତିଗତ ଭାବରେ ଖାରଜ କରିଛନ୍ତି ଯଶବନ୍ତ ଦେଶମୁଖ। ଏହି ପରିକଳ୍ପନାକୁ ସତ କରିବାକୁ ହେଲେ ଏନ୍ଡିଏକୁ ସେହି ଆସନରେ ବି ଜିତିବାକୁ ପଡ଼ିବ, ଯେଉଁଠି କେବେ ସ୍ୱପ୍ନରୁ ବିଜୟ ହାସଲ କରିନାହିଁ। ଯଦି ଆମ ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।